ଶୁଭଶ୍ରୀ ମହାପାତ୍ର ମୃତ୍ୟୁକୁ ନେଇ ବର୍ତ୍ତମାନ ଡିଏସ୍ପି ଏ ବାବଦରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
Supervision of ACP Zone 1 ଏ ଇନଭେଷ୍ଟିଗେସନରେ ଲାଗିଛନ୍ତି। ଯେହେତୁ ସନ୍ଦେହଜନକ ଅବସ୍ଥାରେ ମୃତକଙ୍କର ବଡି ମିଳିଥିଲା ଆମକୁ, ଆମେ ସବୁ ଦୃଷ୍ଟିରୁ ଏ ଇନଭେଷ୍ଟିଗେସନକୁ ଦେଖୁଥିଲୁ। ଇନଭେଷ୍ଟିଗେସନରେ ଆମେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛୁ ଆଉ ମେଡ଼ିକାଲ ଡକ୍ଟର୍ସର ଓପିନିଅନ୍ ଆମେ ପାଇଛୁ। ଯେତେ ବି ତାର ନେବର୍ସ ଅଛନ୍ତି ଆଉ ରିଲେଟିଭ୍ସ ଅଛନ୍ତି, ଅନ୍ୟ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ଡିଟେଲରେ ଆମେ ଏକ୍ଜାମିନେସନ୍ କରିଛୁ। ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଇନଭେଷ୍ଟିଗେସନରେ ଆମକୁ କେତେଟା କଥା ଜଣାପଡ଼ିଛି। ଡିସିଜ୍ଡ ଶୁଭଶ୍ରୀ ମହାପାତ୍ରଙ୍କର ବାହାଘର 2014ରେ ହେଇଥିଲା और ବାହାଘର ପରେ ସେ ଏଠି ତାଙ୍କ ସ୍ୱାମୀ ସାଙ୍ଗରେ ରହୁଥିଲେ। 2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଲେ। ସେ ତାଙ୍କ ଘର ପାଖରେ ହିଁ ରହୁଥିଲେ और କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା और ସେମାନଙ୍କର କ୍ଲୋଜନେସ୍ ବଢ଼ିଲା ଆଉ ସେମାନଙ୍କ ଭିତରେ ରିଲେସନ୍ ବଢ଼ିଛି। ଆଉ ଇଏ ରିଲେସନ୍ କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ। ତାଙ୍କର ଇଏ ରିଲେସନ୍ ବିଷୟରେ ମଝିରେ ମଝିରେ ତାଙ୍କ ସ୍ୱାମୀ ବି ତାଙ୍କ ଉପରେ ଡାଉଟ୍ କରିଛନ୍ତି ଆଉ ତାଙ୍କୁ କହିଛନ୍ତି। ତଥାପି ସେମାନଙ୍କର ଯେଉଁ ରିଲେସନ୍ ଅଛି ସେଇଟା କଣ୍ଟିନ୍ୟୁ କରିଛି। ଏମାନେ ଯାଇକି ମାନେ ଅଲଗା ଅଲଗା ଜାଗାରେ ବୁଲିବାକୁ ବି ଯାଇଛନ୍ତି, ଲଜ୍ରେ ବି ରହିଛନ୍ତି। ଆଉ ଚିତ୍ତରଞ୍ଜନ ଜେନା ତାଙ୍କ ଘରକୁ ବି ମଝିରେ ମଝିରେ ଯିବା ଆସିବା କରୁଥିଲେ। 28 ତାରିଖ ଯେଉଁ ସମୟରେ ତାଙ୍କର ସେ ମୃତକଙ୍କର ସ୍ୱାମୀ ଘରୁ ବାହାରିକି ଯାଇକି ତାଙ୍କର ଗାଁକୁ ଯାଇଥିଲେ, ସିଏ ଦିନର ଘଟଣା ଏ ପ୍ରକାର ଅଛି କି ଦ୍ୱିପହରରେ କ୍ୟାପିଟାଲ ହସ୍ପିଟାଲକୁ ମୃତକ ଯାଇଛନ୍ତି ଜଣେ ବ୍ୟକ୍ତି ସାଙ୍ଗରେ। 29 ତାରିଖକୁ ଜଣେ ବ୍ୟକ୍ତି ସାଙ୍ଗରେ କାହାକୁ ଭେଟିବାକୁ ଯାଇଛନ୍ତି, ଯାହାକୁ ଚିତ୍ତରଞ୍ଜନ ଜେନା ବହୁତ ଖରାପ ଭାବରେ ଗ୍ରହଣ କରିଛନ୍ତି, ତାଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ା ତାଙ୍କର ବଢ଼ିଯାଇଛି। ଏ ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ ସିଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଚାହୁଁଛନ୍ତି। ଆଉ ଇମିଡ଼ିଏଟଲି ଇଏ ଖବର ଶୁଣିକି ଚିତ୍ତରଞ୍ଜନ ଜେନା ତାଙ୍କର ଗୋଟେ ପାଖରେ ଗୋଟେ ତାଙ୍କର ଟ୍ୟୁସନ୍ ଟିଚର ତାଙ୍କର ପୁଅର, ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଆପଣ ଯାଇକି ଚେକ୍ କରନ୍ତୁ, ଯେଉଁ ବି ଫୋନ୍ କରିକି ସେ ସୁଇସାଇଡ଼୍ କରିବାର ଯେଉଁ ତାଙ୍କୁ କଥା କହିଲେ ତାକୁ ଭେରିଫାଇ କରିବାକୁ କହିଲେ। ଇମିଡ଼ିଏଟଲି ଯେବେ ଯାଇକି ଟିଚର ତାଙ୍କ କବାଡ଼ ଖୋଲିବାକୁ ଚେଷ୍ଟା କଲେ, ସେ କବାଡ଼ ଭିତରୁ ବନ୍ଦ ଥିଲା, ପରନ୍ତୁ କିଛି ଦେଖାଯାଉଥିଲା और ସେ ଦେଖିଲେ କି ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଅଛି। ଇମିଡ଼ିଏଟଲି ସେ ଚିତ୍ତରଞ୍ଜନ ଜେନାକୁ ଫୋନ୍ କରିକି ଜଣାଇଲେ और ଚିତ୍ତରଞ୍ଜନ ଜେନା ସେଠି ଦୌଡ଼ିକି ଆସିଛନ୍ତି। ସେବେ ସେ ଗେଟ୍ ଖୋଲିକି ସେ ଭିତରକୁ ପଶିଛନ୍ତି और ତାକୁ ଖୋଲିକି ତଳକୁ ଆଣିକି ଶୁଆଇଛନ୍ତି। ଶୁଆଇଲା ପରେ ସେ ଯେବେ ତାକୁ ପୁଣି ରେସ୍କ୍ୟୁ କରିବାକୁ ବି ଚେଷ୍ଟା କରିଛନ୍ତି, ପରନ୍ତୁ ଯେବେ ସେ ଦେଖିଲେ କି ଆଉ ସି is no ମୋର୍, ତାପରେ ସେ ଯେଉଁ ଲିଗେଚର ଯେଉଁଠି ସେ ସୁଇସାଇଡ଼ କମିଟ୍ କରିଥିଲେ ତାକୁ ଖୋଲିକି ତାକୁ ବଡ଼ିକୁ ବେଡ଼୍ରେ ଶୁଆଇକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଲିଗେଚରକୁ ବାଟରେ ସେ ଯେଉଁ ଓଢ଼ଣୀ ଥିଲା ଯାହାକୁ ଲଗାଇକି ସେ ସୁଇସାଇଡ଼ କରିଥିଲେ ତାକୁ ବାଟରେ ପକାଇକି ସେ ତାଙ୍କର ଗାଁକୁ ପଳେଇଛନ୍ତି। ଇଏ ସବୁ କଥା ସେ ନିଜେ ସ୍ୱୀକାର କରିଛନ୍ତି। ଆଉ ଯେଉଁ ଟ୍ୟୁସନ୍ ଟିଚର ଯିଏ ବି ଦେଖିଥିଲେ ସେ ମଧ୍ୟ ଏ କଥାକୁ କହିକି ଭେରିଫାଇ କରିଛନ୍ତି। ଟ୍ୟୁସନ୍ ଟିଚର ତାପରେ ତାଙ୍କର ଯେଉଁ ହାଉସ୍ ଓନର୍ ଥିଲେ, ହାଉସ୍ ଓନର୍କୁ ମଧ୍ୟ ଜଣାଇଛନ୍ତି। और यही कारणवश ତାଙ୍କର ଯେଉଁ ଝଗଡ଼ା ଥିଲା, ପୋଜେସିଭନେସ୍ ଥିଲା ଆଉ ଇଏ ଯେଉଁ ଗାଲି ଗଲୌଜ ଅସଲ୍ଟକୁ ନେଇକି ସେ ବହୁତ ଦିନରୁ ଏମିତି ଯେଉଁ ସେମାନଙ୍କର ମଝିରେ ମଝିରେ ଚାଲୁଥିଲା, ତାକୁ ନେଇକି ସେ ଆଉଟ୍ ଅଫ୍ ଡିପ୍ରେସନ୍ ଇଏ ପଦକ୍ଷେପ ନେଇଛନ୍ତି। ଆମେ ଆମର ଇନଭେଷ୍ଟିଗେସନରେ ପୋଷ୍ଟମର୍ଟମ ରିପୋର୍ଟ ପାଇଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଇଏ ଯେଉଁ assault କରିବାର ସାଇନ୍ ସିମ୍ପଟମ୍ ଡକ୍ଟର କହିଛନ୍ତି କି ତାଙ୍କୁ assault କରାଯାଇଛି। ତାପରେ ତାଙ୍କର sole cause of death suicidal hanging doctor କହିଛନ୍ତି, ଯେଉଁଟାକି ଷ୍ଟୋରି ସାଙ୍ଗରେ ମ୍ୟାଚ୍ କରୁଛି। और ये ସବୁ जो ଘଟଣା ପରେ जो ଇନଭେଷ୍ଟିଗେସନ୍ ହେଇଛି, ସେ ଯେଉଁ ଓଢ଼ଣୀ जो ବ୍ୟବହାର କରାଯାଇଥିଲା, ଯାହାକୁ ନେଇକି ଆକ୍ୟୁଜ୍ଡ ବାଟରେ କେଉଁଠି ପକାଇ ଦେଇଥିଲା, ସେ ତାକୁ ଦେଖେଇଛନ୍ତି और ସେଠୁ ସେ ଓଢ଼ଣୀକୁ ଆମେ ରିକଭର କରିଛୁ। ଆକ୍ୟୁଜ୍ଡର ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଚିତ୍ତରଞ୍ଜନ ଜେନାକୁ ଇଏ କେସ୍ରେ ଆକ୍ୟୁଜ୍ଡ କରିକି ଆମେ ଆରେଷ୍ଟ କରିଛୁ ଆଉ ଅଣ୍ଡର ସେକ୍ସନ୍ 306 ଆଉ ଫର୍ ଆସଲ୍ଟିଂ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ସାର୍, ଯୋଉ କ୍ୟାପିଟାଲ ହସ୍ପିଟାଲ ସେ କାହାକୁ ଭେଟିବାକୁ ଯାଇଥିଲେ ଆଉ କୋଉ କଥାକୁ ନେଇକି ଝଗଡ଼ା ହେଲା? ସେ କ'ଣ ଥାର୍ଡ ପର୍ସନ ଥିଲେ ନା କ'ଣ?
ସେ ତାଙ୍କର ଜଣେ ରିଲେଟିଭ୍ ସାଙ୍ଗରେ କ୍ୟାପିଟାଲ ହସ୍ପିଟାଲକୁ କାହାକୁ ଭେଟିବାକୁ ଯାଇଥିଲେ। ସେ ସବୁ ଯେଉଁ କଥା ଅଛି ଆମେ ଭେରିଫାଇ ଏବେ କରୁଛୁ। ଆଉ ସେ ମଧ୍ୟ କହିଛନ୍ତି, ତାଙ୍କର ସ୍ୱାମୀ ବି ଏ କଥା ବିଷୟରେ ଜାଣୁଛନ୍ତି। ସେ ବି କହିଛନ୍ତି କି ହଁ, ସେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ଜଣେ ବ୍ୟକ୍ତି ସାଙ୍ଗରେ ଯାଇଥିଲେ और ସେ ବ୍ୟକ୍ତି ସାଙ୍ଗରେ ସେ କାହିଁ ଗଲେ, ସେକୁ ନେଇକି ଆକ୍ୟୁଜ୍ଡ और ଡିସିଜ୍ଡ ମଝିରେ ଝଗଡ଼ା ହେଇଛି।
ସାର୍, ସେ ରିଲେଟିଭ ଜଣକ ପୁରୁଷ ନା ମହିଳା?
ଯିଏ ଯାଇଥିଲେ ସେ ଜଣେ ପୁରୁଷ ବ୍ୟକ୍ତି, ଯାହାକୁ ନେଇକି ସିଏ ତାଙ୍କ ଉପରେ ଡାଉଟ୍ କଲେ କି ୟା ସାଙ୍ଗରେ ତମେ କ'ଣ ପାଇଁ ଯାଇଥିଲେ। ସେଇଥିପାଇଁ ସେମାନଙ୍କ ଭିତରେ ମଝିରେ ଝଗଡ଼ା ହେଇଥିଲା।
ସାର୍, ସେ ଓଢ଼ଣୀଟାକୁ କାହିଁକି ସେ ନେଇକି ପଳେଇଲେ?
ତାଙ୍କ କହିବା ଅନୁସାର ସେ ସେତେବେଳେ କିଛି ମାନେ ଭାବି ପାରୁନଥିଲେ ଆଉ ସେମାନେ ତାଙ୍କୁ ଲାଗିଲା କି ସେଠି ରଖିଦେଇକି ସେ ଓଢ଼ଣୀକୁ ନେଇଗଲେ ଠିକ୍ ରହିବ। ସେ ସେଥିପାଇଁ ନେଇଗଲେ। ସେ କିଛି ତା ଉପରେ କିଛି ରିଜନ୍ କହିପାରୁନାହାନ୍ତି।
ସାର୍, ତାଙ୍କୁ ଗୋଟେ ଏବେଟମେଣ୍ଟରେ ଗିରଫ କରାହେଇଛି ସାର୍।
ତାକୁ ଆବେଟମେଣ୍ଟ ଟୁ ସୁସାଇଡ଼ରେ ଆମେ ଆରେଷ୍ଟ କରିଛୁ।
ସାର୍, ଯୋଉ କଳାରାହାଙ୍ଗ ପୋଲିସ ଯାଇଥିଲା, ସେଠି କ'ଣ ମାନେ ଜାଣିବା ପାଇଁ ଚାହୁଁଥିଲେ? ସେଇଠି କିଛି ସିକ୍ରେଟ ବା କ'ଣ ଲୁଚି ରହିଯାଇଥିଲେ?
ଏ ଇନଭେଷ୍ଟିଗେସନର ଭେରିୟସ୍ ଷ୍ଟେପ୍ସ ପୁରା କରିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇଛୁ।
କିଛି ଗେଷ୍ଟ ହାଉସ୍ ସାର୍ ଭେରିଫାଏ କରିଛନ୍ତି କି? ସେମିତି କିଛି ମାନେ ପ୍ରୁଫ୍ ପାଇଁ ବା କିଛି କେସ୍ ସହିତ ରିଲେଟ୍ କରୁଥିଲା କି?
ଦେଖନ୍ତୁ, ଏବେ ଇଏ ଷ୍ଟୋରି ସବୁ ଆମକୁ ସାମ୍ନାକୁ ଆସିଛି और ଆମେ ଆକ୍ୟୁଜ୍ଡକୁ ରିମାଣ୍ଡରେ ନେଇକି ଆସିବୁ। ଆଉ ଯେଉଁ ଯେଉଁ ସେ କଥା କହିଛନ୍ତି, ଆମେ ପ୍ରାଇମା ଫେସି ତାକୁ ତାଙ୍କ ସ୍ୱାମୀକୁ ପଚାରିକି ବି ଭେରିଫାଇ କରିଛୁ और ଅନ୍ୟ ଷ୍ଟେପ୍ସ ଅଫ୍ ଭେରିଫିକେସନ୍ ଆମେ ତାଙ୍କୁ ରିମାଣ୍ଡରେ ଆଣିଲା ପରେ କରିବୁ।
ସାର୍, ଯୋଉ ଦି ଜଣଙ୍କ ସମ୍ପର୍କ ଥିଲେ ସେମାନେ?
ପ୍ରମାଣ ନଷ୍ଟ। ସାର୍, ଆଉ ଗୋଟେ ଆତ୍ମହତ୍ୟା ସାର୍ କୋଉଥିରେ ସେ କରିଛନ୍ତି? ଫ୍ୟାନରେ ଝୁଲିକି କରିଛନ୍ତି ନା?
ସେ ଫ୍ୟାନ୍ରେ ନାହିଁ, ତାଙ୍କର ଇଏ ଗ୍ରିଲ୍ ବାର୍ରେ ଝୁଲିକି ସେ କରିଛନ୍ତି।
ସାର୍।
ଆପଣ ଦେଖୁଥିଲେ ଡିସିପିଙ୍କର ପ୍ରେସମିଟ୍। ପ୍ରେସମିଟ୍ ଜରିଆରେ ଏ କଥା ସାମ୍ନାକୁ ଆସୁଛି ଯେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ ଅଭିଯୁକ୍ତ ଦର୍ଶାଇ ଏହି ଘଟଣାରେ ଗିରଫ କରାଯାଇଛି।